ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଆମ ଦେଶରେ ଆଧାର କାର୍ଡ଼କୁ ଗୋଟେ ମୌଳିକ ପରିଚୟ ଭାବରେ ନିଆଯାଇଛି। ଆପଣ ବିନା ଆଧାର କାର୍ଡ଼ରେ କୌଣସି କାମ କରିପାରିବେ ନାହିଁ। ହଁ ଫ୍ରେଣ୍ଡ, ଆପଣ ବିନା ଆଧାର କାର୍ଡ଼ରେ ଗଭର୍ଣ୍ଣମେଣ୍ଟର କୌଣସି କାମ କରିପାରିବେ ନାହିଁ। ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଡକ୍ୟୁମେଣ୍ଟ ବାହାର କରନ୍ତୁ, ଯେମିତି ପ୍ୟାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ରେସିଡେଣ୍ଟ ଇନକମ୍, ଯେକୌଣସି ସାର୍ଟିଫିକେଟ୍ ବାହାର କଲେ ବି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ବା ଆଧାର କାର୍ଡ଼ରେ ଡିପୋଜିଟ୍ କରିବାକୁ ପଡ଼ିବ। କିନ୍ତୁ ଏବେ UIDAI ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି ବା ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ସରକାର ଘୋଷଣା କରିଛନ୍ତି ଯେ କି ଆଧାର କାର୍ଡ଼ ଆପଣ ଯଦି ପୁରୁଣା ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ ବା ନଚେତ ଆପଣଙ୍କ ଆଧାର କାର୍ଡ଼ ଅଚଳ ହେଇଯିବ, କାମ କରିବ ନାହିଁ। ହଁ ଫ୍ରେଣ୍ଡ, ଯଦି ଆପଣ ଘରେ ଛୋଟ ପିଲା ବା 5 ବର୍ଷ ବୟସରେ କେହି ଛୋଟ ଶିଶୁ ଯଦି ଆଧାର କାର୍ଡ଼ ଉଠେଇଥିଲେ, ତାହେଲେ ସେ ଯଦି 15 ବର୍ଷ ହେଇଯାଇଛି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ସେଣ୍ଟର ବା CSC କେନ୍ଦ୍ରକୁ ଯାଇକି ଆପଣଙ୍କ ଆଧାର କାର୍ଡ଼କୁ ବା ସେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ବା ଆପଣଙ୍କ ଫଟୋ ଚେଞ୍ଜ କରିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଏମିତି କିଛି UIDAI ତରଫରୁ ଅପଡ଼େଟ୍ ଆସିଛି ବା ସରକାରଙ୍କ ତରଫରୁ ଏମିତି ସୂଚନା ଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ଆପଣଙ୍କ ପାଖରେ ଥିବା ଆଧାର କାର୍ଡ଼ ସେଣ୍ଟର ବା CSC କେନ୍ଦ୍ରକୁ ଯାଇକି ଆପଣ ଅପଡ଼େଟ୍ କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ଆଧାର କାର୍ଡ଼ ସେଣ୍ଟର କେଉଁଠି ଅଛି ବା CSC କେନ୍ଦ୍ର କେଉଁଠି ଅଛି, ତାହେଲେ ଆପଣ ଏମ୍ ଆଧାର ଗୋଟେ ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପରେ ଲୋକେସନ୍ କ୍ଲିକ୍ କରିବେ। ଆପଣ ଲୋକେସନ୍ କ୍ଲିକ୍ କଲା ପରେ ଆପଣ ଆଖପାଖରେ ଯେତିକି ଆଧାର କାର୍ଡ଼ ସେଣ୍ଟର ବା CSC କେନ୍ଦ୍ର ଥିବ, ଶୋ କରିବ। ଆପଣ ଯାଇକି ଡାଇରେକ୍ଟ ଆପଣଙ୍କ ଆଧାର କାର୍ଡ଼ ଅପଡ଼େଟ୍ କରିନେବେ। ଫ୍ରେଣ୍ଡସ୍, ଏଇଟା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.